ରାଜ୍ୟ ସାରା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଆହ୍ୱାନ କ୍ରମେ ଶିକ୍ଷକମାନଙ୍କ ତିନି ଦଫା ଦାବି ନେଇ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ଛାଡ଼ି ସ୍କୁଲରେ ତାଲା ପକାଇ ରାଜରାସ୍ତାକୁ ଓହ୍ଲାଇ ରାଜ୍ୟର ସମସ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଥିବା ବେଳେ, ସେହି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ନିର୍ଦ୍ଦେଶ ପ୍ରକାରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରେ ମଧ୍ୟ ଶିକ୍ଷକ ସଂଘ ବ୍ଲକ ସଭାପତି ମନୋରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ଅନୁରୂପ ଭାବେ ସମସ୍ତ ସ୍କୁଲରେ ତାଲା ପକାଇ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଥିବା ଜଣାଯାଇଛି। ଏହି ଧାରଣାରେ ବ୍ଲକର 131 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 500ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଂଶଗ୍ରହଣ କରିଥିଲେ। ମୁଖ୍ୟତଃ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା, ଶିକ୍ଷକ ବିଭାଗୀକରଣ ନକରି ସମାନ କାମକୁ ସମାନ ଦରମା ଦେବା ଭଳି ଦାବିକୁ ଉପସ୍ଥାପନା କରିଥିବା ବେଳେ ଶିକ୍ଷା ଅଧିକାରୀ ଚିନ୍ମୟ ମହାପାତ୍ର ଆନ୍ଦୋଳନରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୁଁ ପୀତାମ୍ବର ଗୌଡ଼, ବୁଗୁଡ଼ା ବ୍ଲକ NPS teachers association president.
Sir, କ'ଣ କହିବେ, ଯେଉଁ ବିଦ୍ୟାରୂପକ ମନ୍ଦିରରେ ଆପଣମାନେ ବିଦ୍ୟାଦାନ କରିବା କଥା, କିନ୍ତୁ ଆଜି ଆସି ରାଜରାସ୍ତାରେ ବସିଛନ୍ତି, କ'ଣ ଏହାର ଉଦ୍ଦେଶ୍ୟ କ'ଣ ରହୁଛି ଆଉ କ'ଣ କ'ଣ ଆପଣମାନେ
ଦେଖନ୍ତୁ, ବିଦ୍ୟାଦାନ କରିବାଟା ତ ଆମର ଧର୍ମ। ଆଉ ଆମେ ଏଇ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ଶାନ୍ତିର ସହିତ ଆମେ ପ୍ରାୟ 20 ବର୍ଷ ହେଲା ଆମେ ତୁଲାଇ ଆସୁଛୁ। କିନ୍ତୁ ଆମର ଯେଉଁ 2017 ମସିହା ଠାରୁ ଦାବି ରହିଛି ସରକାରଙ୍କ ପାଖରେ କିଛି, ସେ ଯେଉଁ ମୁଖ୍ୟତଃ ଆମର ତିନିଟା ଦାବି ଅଛି। ସେ ତିନିଟା ଆମେ 2017 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସେଠି 6 ବର୍ଷ ହେଲା ଆମେ ଦେଇ ଆସୁଛୁ। କିନ୍ତୁ ସରକାର ତାକୁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଆମର ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇ ଏଇ ଯେଉଁ ଧାରଣାର ଆଶ୍ରୟ ନେଇଛୁ।
କ'ଣ କ'ଣ ଦାବି ସବୁ ରହିଛି ଆପଣଙ୍କର?
ଆମର ମୁଖ୍ୟ ଦାବି ହେଲା କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ କରିବା, ଆଉ ଯେଉଁ ଠିକା ଶିକ୍ଷକ ଅଛନ୍ତି ସେମାନଙ୍କୁ ରେଗୁଲାର କରିବା, ଆଉ କେତେକ ଆମର ପାର୍ଟ ଟାଇମ୍ ଟିଚର୍ ଅଛନ୍ତି ଯେଉଁ ପିଇଟି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା ଏବଂ ଦ୍ୱିତୀୟ ହେଲା ଆମର ଗ୍ରେଡ଼୍ ପେ 4200, ଯେଉଁଟାକି ସେଣ୍ଟ୍ରାଲ ପେ ପ୍ରଦାନ କରିବା। ଆଉ ଗୋଟେ ଦାବି ଆମର ତୃତୀୟ ଦାବି NPS, ଯେଉଁଟାକି ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ଉଚ୍ଛେଦ କରି OPS, old pension scheme ଆମକୁ ଲାଗୁ କରିବା। ତିନିଟା ଆମର ମୁଖ୍ୟ ଦାବି ରହିଛି।
କେତେ ଦିନ ପର୍ଯ୍ୟନ୍ତ ଏମିତି ଆପଣମାନେ ଧାରଣାରେ ବସିବେ?
ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଧାରଣାରେ ବସି ରହିବୁ। ଏଇଟା ଆମେ ସରକାରଙ୍କୁ ଜଣାଇ ଦେଇଛୁ। ସରକାର ଆମ ସହିତ ଡାକିକି ନେଗୋସିଏସନ୍ କରିସାରିଲେଣି ଯେ ଆପଣମାନେ ବନ୍ଦ କରିଦିଅନ୍ତୁ, ଆମେ ବିଚାର କରୁଛୁ, 5 ଜଣିଆ କମିଟି କରୁଛୁ ବୋଲି। କିନ୍ତୁ ଏମିତି ବାରମ୍ବାର ସରକାର ଆମ ସହିତ ପ୍ରତାରଣା କରିଚାଲିଛନ୍ତି। ଏଇ ଗୋଟେ ଥର ନୁହେଁ, ପ୍ରାୟ ଚାରିଥର ପାଞ୍ଚ ଥର ଆମ ସହିତ ଏମିତି ପ୍ରତାରଣା କଲେଣି। ତେଣୁ ଆମେ ଏଥର ଆମେ ବି ସରକାରଙ୍କୁ ଜଣାଇଦେଲୁ, ଆମେ ଆପଣଙ୍କର ଆଉ ଏ ପ୍ରତାରଣାର ଶିକାର ହେବୁ ନାହିଁ। ଆପଣ ଆମକୁ ଆମର ଦାବି ପୂରଣ କରି ଜିଓ ବାହାର କରିବା ପର୍ଯ୍ୟନ୍ତ ଆମେ ଧାରଣାରେ ନିଶ୍ଚିତ ଭାବେ ଆମେ କଣ୍ଟିନ୍ୟୁ କରିବୁ।
ସାର୍, ମୁଁ ହେଉଛି ସୁଦେଷ୍ଣା ପ୍ରଧାନ। ମୁଁ ଜଣେ NPS teacher, ବୁଗୁଡ଼ା ବ୍ଲକ ମାଣିତରା କ୍ଲଷ୍ଟରରେ ଶିକ୍ଷକତା କରୁଅଛି।
କ'ଣ କହିବେ, ଯେଉଁ ବିଦ୍ୟାଳୟରେ ଆପଣମାନେ ଶିକ୍ଷାଦାନ କରୁଥିଲେ, ଆପଣମାନଙ୍କର ଧର୍ମକୁ ଛାଡ଼ି ଆପଣମାନେ ଆଜି ରାଜରାସ୍ତା?
ସାର୍ ଦେଖନ୍ତୁ, ଖାଲି ଆମେମାନେ ନୁହଁ, ଆଜି ରାଜ୍ୟର ସବୁ ବର୍ଗ ଟିଚର ସବୁ ବ୍ଲକ ଅଫିସ ଆଗରେ ଧାରଣା ଦେଇଛନ୍ତି। ଆମେ ଦୀର୍ଘ ଦିନ ଧରି ସରକାରଙ୍କୁ ଆମର ଦାବି ଉପସ୍ଥାପନ କରିଥିଲେ ମଧ୍ୟ ସରକାର ଏଥିପ୍ରତି କିଛି କର୍ଣ୍ଣପାତ କରିନାହାନ୍ତି ଏବଂ କୌଣସି ମତେ ଆମକୁ ଭୁଆଁ ବୁଲାଇ ଦେଉଛନ୍ତି। ତେଣୁ ଆଜି ଆମେ ସବୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକତ୍ରିତ ହୋଇ ଆମର ତିନି ଦଫା ଦାବିକୁ ଆମେ ସରକାରଙ୍କ ଆଗରେ ରଖୁଅଛୁ। ଯେଉଁଟାକି ଆମର ପ୍ରଥମ ଦାବି ହେଉଛି ଯେ ଆମେ ସରକାର, ଆମର କେନ୍ଦ୍ର ସରକାର ସବୁ ରାଜ୍ୟରେ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରୁଥିଲେ ମଧ୍ୟ ଆମେ ଆଜି ଅବହେଳିତ ହୋଇ, ନିଷ୍ପେଷିତ ହୋଇ ନିର୍ଯାତିତ ହେଉଛୁ ଏବଂ ଆଜି ଆମେ ମାନେ ଆମ କେନ୍ଦ୍ରୀୟ ହାର ଦରମାରୁ ଆମେ ବଞ୍ଚିତ ହେଉଛୁ। ତେଣୁ ଆମର ପ୍ରଥମ ଦାବି ହେଉଛି କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ। ଦ୍ୱିତୀୟ ଦାବି ହେଉଛି ଆମର ଆମେ 6 ବର୍ଷ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଖଟି ଆସିଛୁ, ଯେଉଁଟାକି ଅତି ନ୍ୟୁନତମ ଘଟଣା ମାନେ କହିଲେ ଆମକୁ ମଧ୍ୟ ଖରାପ ଲାଗୁଛି। ଶିକ୍ଷକମାନେ ହେଉଛନ୍ତି ଦେଶର ମେରୁଦଣ୍ଡ। ଯେଉଁଠି ଶିକ୍ଷକମାନଙ୍କ ଅବସ୍ଥା ଗୋଟେ ସାଧାରଣ ମଜୁରିଆ ଠାରୁ ମଧ୍ୟ କମ୍ କରାଯାଉଛି, ତ ସେଇଠି ଆମେମାନେ କି ଅବସ୍ଥା ଭୋଗୁଛୁ ଦେଖନ୍ତୁ। ତ ସେଥିପାଇଁ ଆମର ଦ୍ୱିତୀୟ ଦାବି ଅଛି, ଆମର ଯେଉଁ 6 ବର୍ଷର କଣ୍ଟ୍ରାକ୍ଚୁଆଲ କରିଛନ୍ତି ସେଇଟାକୁ ମୂଳ ଦରମା, ମୂଳ ଇଏରେ ଧାରଣାରେ, ମୂଳ ଚାକିରିରେ ଗଣନା କରନ୍ତୁ ଏବଂ ଆମର ଛଅଟା ଇନକ୍ରିମେଣ୍ଟ ନ୍ୟାସନାଲ୍ ଇଏରେ କାଉଣ୍ଟ ଡାଉନ୍ କରନ୍ତୁ। ଆଉ ଆମର ତୃତୀୟ ନମ୍ବର ଦାବି ହେଉଛି ସାର୍, ଆମ ଜୀବନ ସାରା ଆମେ ଶିକ୍ଷକତା କରି କରି ଆମେ ଆମର ଜୀବିକା ଅର୍ଜନ ଶିକ୍ଷକତାରେ ହିଁ କଟେଇ ଦେଉଛୁ ଏବଂ ଏହାପରେ ଆମ ଶିକ୍ଷକମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ଆମେ ଆମର ଏନ୍ପିଏସ୍କୁ ଉଚ୍ଛେଦ କରି ଓଲ୍ଡ ପେନ୍ସନ୍ ଲାଗୁ କରିବା ପାଇଁ ସରକାରଙ୍କୁ ବିନମ୍ର ନିବେଦନ କରୁଅଛୁ। ଏବଂ ସରକାର ଦୀର୍ଘ ଦିନ ଧରି ଆମର ଏହି ଦାବି ପ୍ରତି କର୍ଣ୍ଣପାତ ନ କରିଥିବାରୁ ଆଜି ସବୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଓ ଅଫିସ ଆଗରେ ଧାରଣା ଦେଇ ଆମ ଦାବିକୁ ଆମେ ଉପସ୍ଥାପନ କରୁଛୁ।
Block education officer, Buguda.
Sir, କ'ଣ କହିବେ, ଆପଣଙ୍କ କାର୍ଯ୍ୟାଳୟ ଆଗରେ ଯେଉଁ ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନରେ ବସିଛନ୍ତି, କ'ଣ ସେମାନଙ୍କର ପଦକ୍ଷେପ ନିଆଯାଇଛି?
ହଁ, ସେମାନେ ତ ଆନ୍ଦୋଳନରେ ଆଜି ବସିଥିଲେ। ପ୍ରଥମ ଥର ପାଇଁ ଆଜି ହିଁ ବସିଥିଲେ ସେମାନେ। ଆଗରୁ ସବୁ ଶୃଙ୍ଖଳିତ ଭାବରେ ବିଦ୍ୟାଳୟ ଯାଉଥିଲେ ଏବଂ ସବୁ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଠିକ୍ରେ ଚାଲିଥିଲା। ବଟ୍ କେବଳ ଆଜି ସେମାନେ ଆମର ଅଫିସ୍ ଆଗରେ ଧାରଣା ଦେଇଥିଲେ ଏବଂ ଏଲିମେଣ୍ଟାରୀ ଏଜୁକେସନ୍ ଡାଇରେକ୍ଟରଙ୍କ ସହିତ ଆମେ ଯେତିକି ତାଙ୍କର ଚିଠି ମାଧ୍ୟମରେ କଣ୍ଟାକ୍ଟରେ ଅଛୁ, ତାଙ୍କର ଚିଠିରେ ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଆଲୋଚନା ମାଧ୍ୟମରେ ଷ୍ଟ୍ରାଇକ୍କୁ କଲ୍ ଅଫ୍ କରିବା ପାଇଁ, ବନ୍ଦ କରିବା ପାଇଁ। ଆମେ ମଧ୍ୟ ତାଙ୍କର ଯେଉଁମାନେ ଆସୋସିଏସନର ହେଡ଼୍ସ ଥିଲେ, ତାଙ୍କର ଲିଡର୍ସ ଥିଲେ, ତାଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଆଶା କରୁଛୁ କାଲିଠୁ ଶୃଙ୍ଖଳିତ ଭାବରେ ଯେମିତି ବିଦ୍ୟାଳୟ କାର୍ଯ୍ୟକ୍ରମ ଚାଲେ ସେମିତି ଚାଲିବ।
ସାର୍, ଆଉ ଗୋଟିଏ କଥା, ଆଜି ଯେଉଁ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ରହିଛି, ସେଗୁଡ଼ିକ ପାଠପଢ଼ା କେମିତି କ'ଣ ହେଉଥିଲା ନା ବନ୍ଦ ରହିଛି?
ଆଜି ମୁଖ୍ୟତଃ ଯେଉଁଗୁଡ଼ାକ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିଲା, ସେସବୁରେ କାର୍ଯ୍ୟ ବନ୍ଦ ଅଛି, ବିଦ୍ୟାଳୟ କାର୍ଯ୍ୟ ବନ୍ଦ ଅଛି। ଏବଂ କିନ୍ତୁ ଆଜି ଧାରଣା ଯେଉଁ ଦେଇଥିଲେ ଶିକ୍ଷକମାନେ, ବହୁତ ଶାନ୍ତି ଶୃଙ୍ଖଳାର ସହିତ ଦେଇଥିଲେ ଏବଂ ତାଙ୍କୁ ବୁଝେଇ ଦିଆଯାଇଛି ମଧ୍ୟ, ଆମ ବ୍ଲକ ସ୍ତରରେ ବୁଝାଯାଇଛି। ସେମାନେ ଆଶା କରିବା ଯେ କାଲିଠୁ ସବୁ ଶୃଙ୍ଖଳିତ ରହିବ।